ସରକାରୀ ପ୍ରମାଣପତ୍ର ଅଭାବ ପାଇଁ ପାଞ୍ଚ ଗୋଟି ମୌଜାର ଲୋକମାନଙ୍କ ହନ୍ତସନ୍ତ କହିଲେ ନ ସରେ। ସରକାରୀ ସହାୟତା ଘର ହେଉ କି ଅନ୍ୟାନ୍ୟ ସରକାରୀ ଯୋଜନା ହେଉ, ସବୁ ଯୋଜନାରୁ ଏମାନେ ବାଛନ୍ଦ ହେଉଛନ୍ତି। ସେଥିପାଇଁ ସମୂହ ଏକଜୁଟ ହୋଇ ପାଖାପାଖି 800 ଲୋକ ସ୍ଥାୟୀ ପଟ୍ଟା ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପାଖକୁ ଉପଜିଲ୍ଲାପାଳ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅଧୀନସ୍ଥ 1980 ମସିହାରୁ ବନ୍ୟା ସମୟରେ ଦିଆଯାଇଥିବା ଘରଡିହ ପଟ୍ଟାରେ ହସ୍ତାନ୍ତର ଯୋଗ୍ୟ ନୁହେଁ ଲେଖା ଥିବାରୁ ଏ ପାଞ୍ଚ ଗୋଟି ମୌଜା ଲୋକ କେମିତି ବାମ୍ଫ ପାଉଛନ୍ତି, ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଟ୍ଟା ହେଉଛି ଆମର ହକ, ଆମର ଅଧିକାର। ତେଣୁ ଶ୍ରୀ ସରକାରଙ୍କ ନିକଟରେ ଆଜି ଏଇ ଗୁଣପୁର ପୁରୁଣା ବସ୍ତିର ସମସ୍ତ ଜନସାଧାରଣ ମନେ ରଖନ୍ତୁ, ଏ ଯୋଉ ଗୁଣପୁର ପୁରୁଣା ବସ୍ତି ଆମର ଅଛି, ବିଶେଷ କରିକି ପାଞ୍ଚଟା ମୌଜାକୁ ନେଇକି ଏ ବସ୍ତି ଗଠିତ। ଗୋଟେ ହେଲା କୋତୁରୁ, ଦ୍ୱିତୀୟଟି ବିକ୍ରମପୁର, ତୃତୀୟଟି ହେଉଛି କାମ୍ପଗୁଡ଼ା, ଚତୁର୍ଥ ହେଉଛି ବେବର୍ତ୍ତା ଢେପ ଏବଂ ପଞ୍ଚମ ହେଉଛି ପୁରୁଣା ଗୁଣପୁର। ଏ ପାଞ୍ଚଟି ମୌଜାକୁ ନେଇକି ପ୍ରଥମେ ଗୁଣପୁର ଏନ୍ଏସି ତିଆରି ହେଇଥିଲା। ପଟ୍ଟା ପାଇଁ ଆମ ଗାଁ, ଆମ ସହର, ପଟ୍ଟା ପାଇଁ ହକ ଆମର। ଶ୍ରୀ ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ଶ୍ରୀ ସରକାର, ତୁମେ ଆମ ଦାବି
ପଟ୍ଟା ଆମର ଦାବି, ଆମର ଦାବି, ଆମର। ପୁରୁଣା ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ଡିହ ପଟ୍ଟା ଆମର ଦାବି, ଆମର ଦାବି, ଆମର ଦାବି।
ଘାତର ଲଢ଼େଇ ହବ। ଶ୍ରୀ ସରକାର, ତୁମେ ଆମର ଦାବି ମାନି ନିଅ। ଶ୍ରୀ ସରକାର, ତୁମେ ଆମର ଦାବି ମାନି ନିଅ।
ବର୍ତ୍ତମାନ ଆମେ ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠାରେ ବହୁତ ଲୋକ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ଏକତ୍ରିତ ହେବାର ଉଦ୍ଦେଶ୍ୟ କ'ଣ, ଆସନ୍ତୁ ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କୁ ପରିଚୟ କରନ୍ତୁ।
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ବ୍ୟକ୍ତିଗତ ଭାବେ ଓକିଲାତି କରେ। ମୁଁ ଗୁଣପୁରର ପୁରୁଣା ବସ୍ତିର ଏକ ନାଗରିକ। ଆଜି ଯେଉଁ ଜନସାଧାରଣ ବାହାରିଛନ୍ତି, ସମସ୍ତେ ନିଜର ଅଧିକାରକୁ ପାଶୁରି, ନିଜର ଧର୍ମ, ଜାତି, ଦଳ ସବୁ ପାଶୁରି ଗଲେ। କେବଳ ଗୁଣପୁର ପୁରୁଣା ବସ୍ତିର ନାଗରିକ ହିସାବରେ ଆଜି ସମସ୍ତେ ଯୋଗ ଦେଇଛୁ ଯେ ଆଜିକି 39 ବର୍ଷ ହେଲା ଗୁଣପୁରରେ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଯେଉଁ ପଟ୍ଟା ପ୍ରଦାନ କରାଯାଇଛି, ତାହା ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ଲେଖି ପ୍ରଦାନ କରାଯାଇଛି, ଯାହାଫଳରେ ସରକାରଙ୍କର ସମସ୍ତ ଯୋଜନାରୁ ଆମେ ବଞ୍ଚିତ ହେଉଛୁ। ଗରିବ ଶ୍ରେଣୀର ଲୋକ ଆଜି ବି ସେଇ ଚାଳ ଘରେ, କଣା ଘରେ ରହୁଛନ୍ତି, କିନ୍ତୁ ସେମାନେ ପିଏମ୍ଏୱାଇରେ ବାସଟିଏ ମଧ୍ୟ ପାଇପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ପଟ୍ଟା ନାହିଁ। ତେଣୁ ସେମାନଙ୍କର ସ୍ଥାୟୀ ପଟ୍ଟା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ ଏକ ଶୋଭାଯାତ୍ରା ମାଧ୍ୟମରେ। ତେଣୁ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଆନ୍ଦୋଳନ କରି ରହିବୁ। ଏକ ମାସ ମଧ୍ୟରେ ଯଦି ଶ୍ରୀ ସରକାରଙ୍କର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଉଚ୍ଚ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀ ସରକାର, ତୁମେ ଆମର ଦାବି ମାନି ନିଅ। ସ୍ଥାୟୀ ଘର ଡିହ ପଟ୍ଟା ଆମର ଦାବି। ଶ୍ରୀ ସରକାର, ତୁମେ ଆମର ଦାବି ମାନି ନିଅ। ଶ୍ରୀ ସରକାର, ତୁମେ ଆମର ଦାବି ମାନି ନିଅ।
ମୋ ନାଁ ହେଉଛି ପିଙ୍କି ମହାପାତ୍ର। I am transgender secretary in Rayagada. Actually ମୁଁ ଜଣେ ସମାଜସେବୀ, ଯାହାକି ଦେଖନ୍ତୁ, ଓଡ଼ିଶା ସରକାର ଆଜିକି 19 ବର୍ଷ କାଳ ଯେ ଗୁଣପୁର ବାସିନ୍ଦାକୁ ଗୋଟେ ସ୍ଥାୟୀ ପଟ୍ଟା ଭାବରେ ଦେଉନାହାନ୍ତି। ବହୁତ ଦୁଃଖିତ। ଆମେ ହିଜଡ଼ା ହେଇକି ମଧ୍ୟ ଆମେ କାମ କରିବାକୁ ଆଗେଇଛୁ, କିନ୍ତୁ ଓଡ଼ିଶା ସରକାର ଗୋଟେ ହିଜଡ଼ା ନ ହେଇକି ମଧ୍ୟ ସେ ଏଇ କାମ ପାଇଁ ଆଗେଇ ପାରୁନାହାନ୍ତି। ଛି ଓଡ଼ିଶା ସରକାରକୁ, ଛି ଓଡ଼ିଶା ସରକାରକୁ, ଛି ଓଡ଼ିଶା ସରକାରକୁ। ଆମେମାନେ ଆଗାମୀ ଦିନରେ ଯଦି ଏଇ 30 ଦିନ ଭିତରେ ଯଦି ପଟ୍ଟା ପ୍ରଦାନ ନ କରିବେ, ଆମ କିନ୍ନର ସଂଘ ବି ଏମାନଙ୍କୁ ସପୋର୍ଟ ଦେଇକି ରାଜରାସ୍ତାକୁ ଓହ୍ଲେଇବୁ। ଏହା ଆମର ଦାବି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।